ଗୋଟିଏ ଦିନରେ ଆତଙ୍କବାଦ ଉପରେ ଟ୍ରିପଲ ଆଟାକ୍। ତେବେ ଆସନ୍ତୁ ଦେଖିବା କେଉଁଠାରେ ଘଟିଛି ଏହି ଘଟଣାଟି, କ'ଣ ରହିଛି ଏହାକୁ ନେଇ ପୁରା ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଗୋଟେ ପଟେ ଆତଙ୍କବାଦ ବିରୁଦ୍ଧରେ ଭାରତ କଡ଼ା ପ୍ରହରା କରୁଛି, ଅନ୍ୟପଟେ ଭାରତରେ ନିଜର ନେଟୱାର୍କ ବିଛାଇ ଆତଙ୍କବାଦର ଧୂଆଁକୁ ନିଆଁରେ ପରିଣତ କରି କ୍ଷତି ପହଞ୍ଚାଇବାକୁ ଯୋଜନା କରୁଛନ୍ତି ପାକିସ୍ତାନରେ ବସିଥିବା ଆତଙ୍କବାଦୀ। ମୁଖ୍ୟତଃ ଇସଲାମିକ୍ ଷ୍ଟେଟ୍ ଏବଂ ଅଲକାଇଦା ପରି ବିଶ୍ୱସ୍ତରୀୟ ଆତଙ୍କବାଦୀ ସଂଗଠନ ଏବେ ଭାରତ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ହେଲେ ଭାରତରେ ଥିବା ବାହାଦୁର ଗୁଇନ୍ଦା ଅଧିକାରୀ, ପୋଲିସ ଏବଂ ସେନାର ବଳୟ ଆତଙ୍କବାଦର ଚକ୍ରବ୍ୟୁହକୁ ଭେଦି ସମସ୍ତ ଗତିବିଧି ଉପରେ ରୋକ ଲଗାଇବାରେ ସଫଳ ହେଉଛନ୍ତି। ରବିବାର ଏଭଳି କିଛି ଘଟଣା ଘଟିଛି ଦେଶର ତିନି ରାଜ୍ୟରେ, ଯେଉଁଠୁ ଆତଙ୍କବାଦଙ୍କ ଏଜେଣ୍ଟ ଧରାପଡ଼ିବା ପରେ ଗିରଫ ହୋଇଛନ୍ତି। ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଲୁଚି ଷଡ଼ଯନ୍ତ୍ର କରୁଥିବା ଆତଙ୍କବାଦୀକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି ପୋଲିସ। କାଶ୍ମୀରରେ ଯେଉଁଠି ଇସଲାମିକ୍ ଷ୍ଟେଟ୍ର ଜିହାଦୀ ନିଯୁକ୍ତି ଯୋଜନା ବିଫଳ ହୋଇଥିଲା, ସେଠାରେ ଦୁଇ ଅଲକାଏଦା ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି ଏବଂ ୟୁପିର ଲକ୍ଷ୍ନୌରେ ବିପୁଳ ପରିମାଣ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏହି ଆତଙ୍କବାଦୀମାନେ ଅଗଷ୍ଟ 15 ପୂର୍ବରୁ ୟୁପିକୁ ଆତଙ୍କ କରାଇବାକୁ ଚେଷ୍ଟା କରୁଥିଲେ। ଏଥିସହିତ ଜମାତ ଉଲ ମୁଜାହିଦିନ ବାଂଲାଦେଶ ଜେଏମ୍ବିର ତିନି ଜଣ ଆତଙ୍କବାଦୀଙ୍କୁ କୋଲକାତାରୁ ଗିରଫ କରାଯାଇଛି। ୟୁପି ପୋଲିସର ଏଟିଏସ୍ ଲକ୍ଷ୍ନୌରେ ଅଲକାଏଦା ସମର୍ଥିତ ଅନସର ଗଜୱାଟୁଲ ହିନ୍ଦ ସହ ଜଡ଼ିତ ଦୁଇ ଆତଙ୍କବାଦୀଙ୍କୁ ଗିରଫ କରିଛି। ସେମାନେ 15 ଅଗଷ୍ଟରେ ଲକ୍ଷ୍ନୌ ସମେତ ଅନେକ ସହରରେ ବୋମା ପକାଇବାକୁ ଯୋଜନା କରିଥିଲେ। ଏଡିଜି ଆଇନ ପ୍ରଶାନ୍ତ କୁମାର କହିଛନ୍ତି ଯେ ଏଟିଏସ୍ ଡୁବାଗା ନିବାସୀ ମିନାଜ ଅହମ୍ମଦ ଏବଂ ମାଡ଼ିଆନବ ନିବାସୀ ମାସିରୁଦ୍ଦିନଙ୍କୁ ଗିରଫ କରିଛି। ଏହି ଦୁଇ ଜଣଙ୍କ ଘରୁ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଏବଂ ପିସ୍ତଲ ଜବତ କରାଯାଇଛି। ଏଥିସହିତ ଆଇଡିକୁ ନିଷ୍କ୍ରିୟ କରାଯାଇଛି। ଏକ ପ୍ରେସର କୁକର ବୋମା ମଧ୍ୟ ଉଦ୍ଧାର କରାଯାଇଛି। ସେ କହିଛନ୍ତି, ଆଲକାୟଦାର ୟୁପି ଏଜେଣ୍ଟ ନିର୍ଦ୍ଦେଶରେ ଏପରି ବିସ୍ଫୋରଣ କରି ଆତଙ୍କ ଖେଳାଇବାକୁ ଯୋଜନା କରାଯାଇଛି। ଲକ୍ଷ୍ନୌ ଏବଂ କାନପୁରର ଅନ୍ୟ କିଛି ବ୍ୟକ୍ତି ଏହି ଗ୍ୟାଙ୍ଗରେ ଜଡ଼ିତ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ପ୍ରେସର କୁକର ବୋମା ଉଦ୍ଧାର। ସେହିପରି ଦକ୍ଷିଣ କୋଲକାତାର ହରିଦେବପୁର ଅଞ୍ଚଳରୁ ତିନି ଜଣ ସନ୍ଦିଗ୍ଧ ଜମାତ ଉଲ ମୁଜାହିଦିନ ବାଂଲାଦେଶ ଜେଏମ୍ବି ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ପୋଲିସ କହିଛି ଯେ କୋଲକାତା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ୍ ଏହି ଗିରଫ କରିଛି। ତେବେ ଜେଏମ୍ବିର ଏହି ତିନି ଜଣ ସନ୍ଦିଗ୍ଧ ଆତଙ୍କବାଦୀ କିଛି ମାସ ଧରି ଏକ ଭଡ଼ା ଘରେ ରହୁଥିଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଗୁପ୍ତଚର ସୂଚନା ଦେବା ପରେ ତିନି ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ଆତଙ୍କବାଦୀଙ୍କ ଫେସବୁକ୍ ଆକାଉଣ୍ଟକୁ ତଦନ୍ତ କରାଯାଇଛି। ଏକ ଡାଏରୀ ମଧ୍ୟ ମିଳିଛି, ଯେଉଁଥିରେ ଜେଏମ୍ବିରୁ ବହୁ ଗୁରୁତ୍ୱପୂର୍ଣ୍ଣ ସଦସ୍ୟଙ୍କ ନାମ ଲେଖାଯାଇଛି। ତେବେ ସବୁଠାରୁ ଦୁର୍ଦ୍ଦାନ୍ତ ଇସଲାମିକ୍ ଷ୍ଟେଟ୍ ଅଫ୍ ଇରାକ ଏବଂ ସିରିଆ is ଯୁବକଙ୍କୁ ନିଜ ଜାଲରେ ଫସାଇ ଦେଶରେ ହିଂସାକାଣ୍ଡ ଘଟାଇବାକୁ ଯୋଜନା କରିଛି। ଏନ୍ଆଇଏ ରବିବାର ଦକ୍ଷିଣ କାଶ୍ମୀରର ଶ୍ରୀନଗର ଏବଂ ଅନନ୍ତନାଗରେ ସାତୋଟି ସ୍ଥାନରେ ଚଢ଼ାଉ କରି ଆଇଏସ୍ର ଏହି ଯୋଜନାକୁ ରୋକିବାରେ ସଫଳ ହୋଇଛି। ରବିବାର ସର୍ଚ୍ଚ ଅପରେସନ ବେଳେ ବହୁ ସଂଖ୍ୟକ ଅପରାଧିକ ଡକ୍ୟୁମେଣ୍ଟ ଏବଂ mobile phone, tablet, laptop, hard disk ଏବଂ is logo ଥିବା ଟି ସାର୍ଟ ଉଦ୍ଧାର କରିଛି ଏନ୍ଆଇଏ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଗୋଟିଏ ଦିନରେ ଆତଙ୍କବାଦ ଉପରେ ଟ୍ରିପଲ ଆଟାକ୍। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।